ଲେଉଟିଆ ଶାଗକୁ ଜହ୍ନି କେବେ ମିଶେଇକି ଭାଜିଛନ୍ତି ପଖାଳ ସାଙ୍ଗରେ? ବୋଉ ନିଶ୍ଚିତ ଭାଜୁଥିବ, ଆଉ ଆପଣ ବୋଉକୁ ନିଶ୍ଚିତ ପଚାରୁଥିବେ, ବୋଉ ଶାଗ କେମିତି ଭାଜିବି? ଜୟ ଜଗନ୍ନାଥ। ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ଆଜି ଆମେ ଶାଗ ଭାଜିବା, ଯେଉଁଥିପାଇଁ ଏଠି ମୁଁ ଲେଉଟିଆ ଶାଗ ନେଇଥିଲି। ଆଉ ଲେଉଟିଆ ଶାଗକୁ ମାନେ ଗୋଟେ ବିଡ଼ା ନେଇଛି, ଭଲ ଭାବରେ ବାଛିକି ତାପରେ 2ରୁ 3 ଥର ପାଣିରେ ପୁରା ବତୁରେଇକି ଛାଣିକି ଧୋଇ ଦେଇଛି। ଧୋଇ ସାରିଲା ପରେ ଏମିତି ଚୁନ ଚୁନ କାଟି ନେଉଛି। ବୋଉ ତ ପନିକିରେ କାଟୁଥିବେ, ଠିକ୍ କହିଲି ନା? ଆମେ ଛୁରୀରେ କାଟିବା ମ ଚଳିବ, ଖାଲି ଛୋଟ ଛୋଟ ତ କାଟିବାର ଅଛି। ଯେତିକି ଚୁନ ଚୁନ କରିପାରିବେ ସେମିତି ଚୁନ ଚୁନ କାଟି ନେବେ। ମୁଁ ବି ବେଶୀ ଚୁନ ଚୁନ କରିପାରେନି, ମୋ ଶାଶୁ ୟାଠୁ ଚୁନ ଚୁନ କରି କାଟନ୍ତି, ବୋଉ ବି କାଟେ, ମୁଁ ପାରେନି, ତ ଚଳିବ ଆମର ନାଇଁ। ଶାଗ ତ କାଟିଦେଲେ, ଏବେ ଆମେ ଜହ୍ନି କାଟିବା। ତ ଜହ୍ନି କାଟିବା ପାଇଁ ତାର ଉପର ତଳ ଡେମ୍ଫକୁ ଅଲଗା କରିଦେବା, ଆଉ ତାପରେ ୟାକୁ ମଝିରୁ ଦି ଗଡ଼ କରିଦେବା। ବହୁତ ଜଣ ପରିବା କମ୍ ଆଉ ଶାଗ ବେଶୀ ଭଲ ପାଆନ୍ତି। ଜହ୍ନିର ଏଇ ଯେଉଁ ମାନେ ଯେଉଁ ତାର ଯେଉଁ ହାର୍ଡ଼ ପାର୍ଟଟା, ତାକୁ ବାସ୍ ଅଲଗା କରିଦେବା। ମୁଁ ଯେ ଅଲଗା କରିସାରିକି ଜହ୍ନିକୁ ଧୋଇକି ଆମେ କାଟିବା, କାହିଁକି ନା ଜହ୍ନିରୁ ଏମିତି ବି ପାଣି ବାହାରେ, ସେଇଥିପାଇଁ। ଯେମିତିକି ମୁଁ କହୁଥିଲି, ବହୁତ ଜଣ ଶାଗ ଟିକେ ମାନେ ପରିବା କମ୍ ଶାଗ ବେଶୀ ଭଲ ପାଆନ୍ତି, ଆଉ ବହୁତ ଜଣ ଟିକେ ପରିବା ହେଲେ ଭଲ ଲାଗେ। ମୁଁ ଏଠି ଖାଲି ଜହ୍ନି ପକଉଛି, ଆଉ ମୁଁ ଗୋଟେ ପକେଇଛି। ଆପଣମାନେ ଚାହିଁଲେ 3ଟାରୁ 4ଟା ବି ପକେଇ ପାରିବେ। ବହୁତ ବଢ଼ିଆ ଲାଗେ ଶାଗ ସାଙ୍ଗରେ ଜହ୍ନିଟା, ଆଉ ମୋତେ ଟିକେ ବେଶୀ ହେଲେ ଭଲ ଲାଗେ। ଆକ୍ଚୁଆଲି ଘରେ ମୋର ହଜବେଣ୍ଡକୁ ଟିକେ କମ୍ ଭଲ ଲାଗେ, ମାନେ ପରିବା ଟିକେ କମ୍। ଚୁନ ଚୁନ ଜହ୍ନିକୁ କାଟି ସାରିଲା ପରେ ଶାଗ ସାଙ୍ଗରେ ମିଶେଇଦେବା। ଶାଗ ସାଙ୍ଗରେ ମିଶେଇ ଦେଲେ ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। କଢ଼େଇ ବସେଇବା ଆଉ ଅଧ ଛୋଟ ଚାମଚ ସୋରିଷ ତେଲ। ଆକ୍ଚୁଆଲି ତେଲ ପକେଇକି ଯଦି ଆମେ ଶାଗ ପକେଇବା ନା, ତାହେଲେ ଶାଗ କଢ଼େଇରେ ଆମର ଲାଗିବନି। ଅଧ ଛୋଟ ଚାମଚ ସୋରିଷ ତେଲ ଦେଇକି ଗୋଟେ ଛୋଟ ପିଆଜ, ଯଦି ବଡ଼ ପିଆଜ ଅଛି ତାହେଲେ ଫାଳେ ପକାନ୍ତୁ, ଏମିତି ଲମ୍ବା ଲମ୍ବା କାଟିକି ପକେଇକି ତାକୁ ଟିକେ ଭଲକିନା ଟିକେ ଭାଜିଦେବା। ପିଆଜ ଟିକେ କଞ୍ଚା ଭାଜିବା, ମାନେ ବେଶୀ ତାକୁ ନା ଯେଉଁ ବ୍ରାଉନ୍ କି ନାଲି ସେମିତି କିଛି କରିବାନି। 2 ମିନିଟ୍ ଏମିତି ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଦେଖନ୍ତୁ ପିଆଜ ହେଇଗଲାଣି, 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଏଇ ଯେଉଁ ଶାଗ ଆଉ ଯେଉଁ ଜହ୍ନି ତାକୁ ପକେଇଦେବା। ପକେଇ ସାରିଲା ପରେ ମୁଁ ଏଠି ଅଧ ଛୋଟ ଚାମଚ ଲୁଣ ପକଉଛି। ଏଠି ଗୋଟେ ଟିପ୍ସ ଦେବାକୁ ଚାହିଁବି, କେତେବେଳେ ବି ଶାଗ ବସେଇଲା ବେଳେ ଲୁଣ ଏକା ସାଙ୍ଗରେ ଟେଷ୍ଟ ଅନୁସାରେ ପକେଇବେନି। ଯଦି ମୋ ଭଳିଆ ଜାଣିପାରୁନଥିବେ ତାହେଲେ ମୁଁ ସବୁବେଳେ କହିବି ଟିକେ କମ୍ ପକେଇବେ। ପକେଇକି ମାନେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଘୋଡ଼େଇ ଦେବା। ଆଉ କେତେବେଳେ ଶାଗରେ ପରଫେକ୍ଟ ଲୁଣ ଦିଆଯାଏ ଆଗକୁ ଚାଲନ୍ତୁ ମୁଁ କହୁଛି। 5 ମିନିଟ୍ ପାଇଁ ଘୋଡ଼େଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଶାଗକୁ ସିଝିବାକୁ ଦେବା। 2ଟା କଞ୍ଚା ଲଙ୍କା, 5ରୁ 6 କୋଲା ରସୁଣ। କଞ୍ଚା ଲଙ୍କାକୁ ଏମିତି ମଝିରୁ ଟିକେ ଖାଲି କାଟିକି ଚିରିଦେବା କି ତାର ରସ ଆଉ ବାସ୍ନା ଆସିବ। କିନ୍ତୁ ଯେଉଁମାନେ ରାଗ ଭଲ ପାଆନ୍ତି ସେମାନେ ନିଜ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା କମ୍ ବେଶୀ ନେଇପାରିବେ, ଆଉ ତାକୁ ଚୁନ ଚୁନ କାଟିକି ରସୁଣ ସାଙ୍ଗରେ ଛେଚି ପାରିବେ। କିନ୍ତୁ ମୁଁ ଏଠି ଖାଲି ରସୁଣକୁ ଆଗେ ଛେଚୁଛି, କାହିଁକି ନା କଞ୍ଚା ଲଙ୍କା ଯଦି ଚୁନ ଚୁନ କାଟିବି କାଳେ ଛୋଟ ଛୁଆଙ୍କ ମୁହଁରେ ଆସିଯିବ। ସେଇଥିପାଇଁ ମୋର ଏଇ ଟ୍ରିକ୍ଟା ମୋତେ ବହୁତ ପସନ୍ଦ ଲାଗେ। କଞ୍ଚା ଲଙ୍କାକୁ ଟିକେ ଛେଚି ଦେଲି, କାହିଁକି ନା ତା ବାସ୍ନା ଆଉ ରସ ରସୁଣରେ ମିଶିଯିବ। କିନ୍ତୁ ଛୁଙ୍କି ସାରିଲା ପରେ କଞ୍ଚା ଲଙ୍କା ଅଲଗା ବାହାର କରିପାରିବି, ସେଇଥିପାଇଁ ଗୋଟା ରଖିଲି। 5 ମିନିଟ୍ ହେଇଗଲାଣି। ଏବେ ଆପଣମାନେ ମାନେ ୟାକୁ ଥରେ ଆମେ ଗୋଳେଇ ଦେବା। ଶାଗ ସାଙ୍କୁରି ଆସିଲାଣି, ମାନେ କମି ଆସିଲାଣି। ଏବେ ପୁଣି ଥରେ ଢାଙ୍କୁଣୀ ଲଗେଇକି ଆଉ 5 ମିନିଟ୍। ବେଳେବେଳେ କଅଁଳିଆ ଶାଗ ଥିଲେ ଗୋଟେ ଢାଙ୍କୁଣୀରେ ହିଁ ଶାଗ ସିଝିଯାଏ, ଘୋଡ଼େଇବାକୁ ପଡ଼େନି ବିଲକୁଲ ବି, ବେଳେବେଳେ ଘୋଡ଼େଇବାକୁ ପଡ଼େନି। କିନ୍ତୁ ଆଜି ଟିକେ ଶାଗ ଟିକେ ବୁଢ଼ା ଥିଲା, ସେଇଥିପାଇଁ ମୋତେ ଟିକେ ଘୋଡ଼େଇବାକୁ ପଡ଼ିଲା। ଆଉ 5 ମିନିଟ୍ ପରେ ଦେଖନ୍ତୁ ଶାଗ ପୁରା ପାଣି ଶୁଖିଗଲାଣି ଆଉ ବଢ଼ିଆ ନରମ ହେଇଗଲାଣି। ଥାଳିକୁ କାଢ଼ିକି ସେଇ କଢ଼େଇକୁ ସଫା କରିକି ଆଉ ଅଧ ଛୋଟ ଚାମଚ ସୋରିଷ ତେଲ ଦେଲି। ତେଲ ଗରମ ହେଇଗଲେ ରସୁଣ ଆଉ କଞ୍ଚା ଲଙ୍କାର ଛୁଙ୍କ ଦେବା। ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ଛୁଙ୍କ ଦେବେ ତାକୁ ଜମା ବେଶୀ ଭାଜିବେନି, ଜମା 1 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବେ, କାହିଁକିନା ରସୁଣର ବାସ୍ନା ଶାଗରେ ଆସିଲେ ଶାଗ ଭଜାର ମଜା ହିଁ କିଛି ଅଲଗା। ତ ବାସ୍ ଏବେ ଆମ ରସୁଣ ହେଇଗଲାଣି, ଶାଗ ପକେଇଦେବା।
ଶାଗ ପକେଇକି ଏଇଥିରେ ରସୁଣ ଆଉ କଞ୍ଚା ଲଙ୍କା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଜମା 2 ମିନିଟ୍, ବେଶୀ ନାହିଁ ମ, ଜମା 2 ମିନିଟ୍ ତାକୁ ମାନେ ଛୁଙ୍କ ସାଙ୍ଗରେ ଭାଜିବ। ଏଇଟା ହିଁ ପରଫେକ୍ଟ ଟାଇମ୍ ଯେଉଁଠି ଆପଣ ଟେଷ୍ଟ କରିକି ଏକ୍ସଟ୍ରା ଲୁଣ ପକେଇ ପାରିବେ, କାହିଁକିନା ଶାଗ ଛୁଙ୍କି ସାରିଲା ପରେ ଆଉ କମିବନି। ଏବେ ଯେତିକି କମିବା କଥା କମିଗଲାଣି। ଶାଗ ସାଙ୍ଗକୁ ପଖାଳ ଭାତ କି ମଜା ଲାଗେ ନା, ଗରମ ଗରମ ପଖାଳ ଭାତକୁ ଶାଗ। ମୁଁ ଆଜି ସଜ ପଖାଳ କରିକି ରଖିଛି, ଶାଗ ବି ହେଇଗଲାଣି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ବୋଉକୁ ଜମା ପଚାରିବେନି ବୋଉ ଶାଗ କେମିତି ଭାଜିବି। ଏବେ ମୁଁ କହିଦେଲି, ଶାଗ ଭାଜିକି ଫଟୋ ଉଠେଇକି ବୋଉ ପାଖକୁ ପଠେଇବେ, ବୋଉ ବି ଖୁସି ହେଇଯିବେ। ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।